ଆଜି ଆମେମାନେ ସକାଳର ବହୁତ ହି ହାଲକା ଫୁଲକା ଏକଦମ ସ୍ୱାଦିଷ୍ଟ ସୁଜି ଉପମା ବନେଇକି ରେଡ଼ି କରିବା। ଏହି ଉପମା ଆମର ବହୁତ ହି ସଫ୍ଟ ଓ ଖିଲା ଖିଲା ବନିକି ରେଡ଼ି ହେବ। ଏହିପରି ଭାବରେ ସୁଜି ଉପମା ବନେଇ ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଭଲ ଭାବରେ ଗରମ କରିନେବା। ଘିଅ ଏଠାରେ ଗରମ ହୋଇଯାଇଛି। ମୁଁ ଗୋଟେ କପ୍ ସୁଜି ନେଇଛି ଏବଂ ମୁଁ ଏଠାରେ ମୋଟା ଦାନା ବାଲା ସୁଜି ନେଇଛି। ଏହି ରେସିପି ପାଇଁ ମୋଟା ଦାନା ବାଲା ସୁଜି ନିଅନ୍ତୁ। ସୁଜିକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ 3-4 ମିନିଟ୍ ପାଇଁ ଭାଜି ନେବା, ଯାହାଫଳରେ ସୁଜିର କଞ୍ଚା ସ୍ମେଲ୍ ଚାଲିଯିବ। ସୁଜିକୁ କଲର୍ କରିବା ନାହିଁ। ଆପଣମାନେ ମୋଟା ଦାନା ବାଲା ହିଁ ସୁଜି ନିଅନ୍ତୁ। ଆପଣଙ୍କ ଉପମାଟା ପୁରା ଖିଲା ଖିଲା ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। 3-4 ମିନିଟ୍ ପରେ ଦେଖନ୍ତୁ, ସୁଜିର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି ଆଉ ଭଲ ଭାବରେ ରୋଷ୍ଟ ହୋଇଯାଉଛି। ମୁଁ ଗୋଟେ ଖାଲି ଜାଗାକୁ କାଢ଼ି ନେଉଛି। ଏବେ ଏହି ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚ ଚିନାବାଦାମ। ଏଠାରେ ମୁଁ ଭଜା ଚିନାବାଦାମ ନେଇଛି, ଆପଣ ଚାହିଁଲେ କଞ୍ଚା ମଧ୍ୟ ନେଇପାରିବେ। ଏହାକୁ ଭଲ ଭାବରେ ଭାଜି ନେବା। ତ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଦେଇଦେବା କିଛି କାଜୁ। କାଜୁକୁ ଭଲ ଭାବରେ ଭାଜି ନେବା। କାଜୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ଦେଇଦେବା ସୋରିଷ ବା ରାଇ। ଏହାକୁ ଭଲ ଭାବରେ ଭାଜି ନେବା। ସୋରିଷ ଏବଂ ଜିରା ଭଲ ଭାବରେ ଭାଜି ହେଇଗଲାଣି। ହାଫ୍ ଚାମଚ ଦେଇଦେବା ଚୋପା ଛଡ଼ା ବିରି। ବିରିକୁ ଦେଇ ଭଲ ଭାବରେ ଭାଜି ନେବା। ବିରି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଦେଇଦେବା ଛେଚିକି ରଖିଥିବା ଅଦା। ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚି ନେଇଥିଲି। ଏବେ ଦେଇଦେବା 8-10ଟି କଡ଼ିପତ୍ତା ବା ଭୃସଙ୍ଗ ପତ୍ର। ଅଳ୍ପ ଟିକେ ଦେଇଦେବା ହେଙ୍ଗୁ। ୟାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପି ପାଇଁ ଭୃସଙ୍ଗ ପତ୍ରକୁ ନିଶ୍ଚୟ ଆଡ଼୍ କରନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଇଦେବା କଟା ହୋଇ ରଖିଥିବା ପିଆଜ। ମୁଁ ଦୁଇଟି ପିଆଜକୁ କାଟିକି ରଖିଥିଲି, ୟାକୁ ଆଡ଼୍ କରିନେବା।
ଭଲ ଭାବରେ ମିକ୍ସ କରିନେବା।
ଏବେ ଦେଇଦେବା କଞ୍ଚା ଲଙ୍କା। ମୁଁ ଗୋଟିଏ ଲଙ୍କା ନେଇଛି, ଆପଣ କେତେ ରାଗ ଖାଇବେ ନିଜ ହିସାବରେ ଆଡ଼୍ କରିପାରିବେ। ଏବେ ଦେଇଦେବା ଛୋଟ କଟା ହୋଇ ରଖିଥିବା ଟମାଟୋ। ଟମାଟୋକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ଫୁଲକୋବି ଛୋଟ ଛୋଟ କାଟିକି ରଖିଛି, ଏହାକୁ ମଧ୍ୟ ଆଡ଼୍ କରିନେବା। ଛୋଟ ଛୋଟ କାଟି ରଖିଛି ଗାଜର, ଏହାକୁ ମଧ୍ୟ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 2 ମିନିଟ୍ ପାଇଁ ପରିବା ଗୁଡ଼ିକୁ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଦେଇଦେବା କିଛି ଗ୍ରୀନ୍ ମଟର। ଆପଣ ଚାହିଁଲେ ଏଥିରେ ଆଳୁ, ବିନ୍ସକୁ ମଧ୍ୟ ଆଡ଼୍ କରିପାରିବେ କିମ୍ବା ନିଜ ପସନ୍ଦର ପରିବାକୁ ମଧ୍ୟ ଆଡ଼୍ କରିପାରିବେ। ପରିବା ସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ଏଠାରେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଯେଉଁଥିରେ ଆପଣ ସୁଜିର ମେଜରମେଣ୍ଟ କରିଥିବେ, ସେଥିରେ ହିଁ ଆପଣ ପାଣିର ମାପ କରି ନିଅନ୍ତୁ। ମୁଁ ଗୋଟେ କପ୍ ସୁଜି ନେଇଥିଲି, ଗୋଟେ କପ୍ ପାଣି ଏବଂ 3-4 ଚାମଚ ଏକ୍ସଟ୍ରା ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କଭର୍ କରିନେବା 5 ମିନିଟ୍ ପାଇଁକି, ଯାହାଫଳରେ ପରିବା ଆମର ଭଲ ଭାବରେ ସିଝିପାରିବ। ଏଠାରେ 5 ମିନିଟ୍ ହୋଇଯାଇଛି ଏବଂ ପରିବା ଗୁଡ଼ିକ ମଧ୍ୟ ଆମର 80% କୁକ୍ ହୋଇଯାଇଛି। ୟାଠୁ ଅଧିକ ପରିବା ଗୁଡ଼ିକୁ ସିଝେଇବେ ନାହିଁ, ନହେଲେ ଖାଇବା ପାଇଁ ସୁଜି ଉପମା ଭଲ ଲାଗିବନି। ଏବେ ଏଥିରେ ଦେଇଦେବା ଭାଜି ରଖିଥିବା ସୁଜିକୁ। ଅଳ୍ପ ଅଳ୍ପ କରିଦେବେ, ଏକାବେଳକ ଦେବେନି, ନହେଲେ ଲମ୍ସ ପଡ଼ିଯିବ। ଗୋଟେ ହାତରେ ସୁଜିକୁ ଦେବେ, ଆଉ ଗୋଟେ ହାତରେ ସାଙ୍ଗେ ସାଙ୍ଗେ ଏପରି ଭାବରେ ଚଲେଇ ନେବେ, ନହେଲେ ଲମ୍ସ ରହିଯିବ। ସୁଜିକୁ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। ପାଖାପାଖି ଗୋଟେ ଚାମଚ ଲେମ୍ବୁ ରସ ହେବ। ୟାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇଦେବା ଛୋଟ କଟା ହୋଇ ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର ମିକ୍ସ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ମିନିଟ୍ ପାଇଁ କଭର୍ କରି ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ, ସୁଜି ଟିକେ ଫୁଲି ଯାଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠାରେ ଦେଖନ୍ତୁ, ଖିଲା ଖିଲା ସୁଜି ଉପମା ଆମର ରେଡ଼ି ହୋଇଯାଇଛି। ଏପରି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ, ନମସ୍କାର, ଜୟ ଜଗନ୍ନାଥ।